ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ହଜବେଣ୍ଡଙ୍କର ବାର୍ଥଡ଼େ। ତ କେମିତି ସେଲିବ୍ରେସନ୍ କରାଗଲା, ଚାଲନ୍ତୁ ଆପଣଙ୍କ ସାଙ୍ଗରେ ସବୁ ଜିନିଷ ମୁଁ ସେୟାର କରିବି। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଏଇଠି ମୁଁ କ୍ଷୀର ଫୁଟେଇ ନେଇଛି, ଆଉ କାହିଁକି ନା ଏଇଟା ଛେନା ଛିଡ଼େଇବି। ତ ଏବେ ବନ୍ଦ କରିଦେବା। ତାପରେ ମୁଁ ଏଠି ଭିନେଗାର ଆଉ ପାଣି ମିଶାଇଛି ସେମ୍ କ୍ୱାଣ୍ଟିଟିର, ଅଳ୍ପ ଅଳ୍ପ ଦେଇକି ତାକୁ ଆମେ ଛେନା ଛିଡ଼େଇ ଦେବା। 3 କିଲୋ କ୍ଷୀର ମୁଁ ଏଠି ନେଇଛି, କାହିଁକିନା ଏଇଟା ମୁଁ ଛେନାପୋଡ଼ ବନେଇବି। କାଲି ହେଉଛି ହଜବେଣ୍ଡଙ୍କର ବାର୍ଥଡ଼େ। ତ ଛେନା ଛିଡ଼େଇକି ଏବେଠୁ ରଖିଲେ ରାତିରେ ତାକୁ ପୋଡ଼ ବନେଇବି। କାହିଁକିନା ଆମର ଟିକେ ମେମ୍ବର ଅଧିକା, ତାପରେ ବାପା, ମା, ଦିଅର ଅଛି, ତାପରେ ନାନୀ ପିଇସା ଆସିଛନ୍ତି। ଚାଲନ୍ତୁ, ଆର ରେସିପି ବି ମୁଁ ସେୟାର କରିବି। ଆଗରୁ ବି ଦେଇଛି ଛେନାପୋଡ଼ର ରେସିପି। ତାପରେ ଏଇଠି ଛାଙ୍କି ନେବା। ଗୋଟେ ନୂଆ କପଡ଼ା ନେବେ କି ନହେଲେ ଯଦି ବଡ଼ କପଡ଼ା, ମୋ ପାଖରେ ବଡ଼ ନଥିଲା, ତ ନୂଆ ଥିଲା ଟାୱେଲ୍, ତାକୁ ମୁଁ ଧୋଇକି ନେଇଛି ଛାଣିବା ପାଇଁ। ଟିକେ ଆମେ ଧୋଇଦେବା, 4-5 ଥର ଧୋଇଦେବା। ଧୋଇ ଦେଇକି ତାକୁ ଟିକେ ବାନ୍ଧିକି ରଖିବା। ବେଶୀ ସମୟ ନୁହଁ, ଅତି ବେଶୀରେ 15 ମିନିଟ୍ ରଖିଦେବା। ତାପରେ ଏଠି ସକାଳୁ ସକାଳୁ ମୁଁ ଇଡ଼ଲି ଷ୍ଟାଣ୍ଡରେ ସବୁ ବେଟର୍ ଦେଇଦେଇଛି। ଇଡ଼ଲି କରିନେବି ବ୍ରେକଫାଷ୍ଟ ପାଇଁ, କାହିଁକିନା ମୁଁ ଶୀଘ୍ର ଶୀଘ୍ର କରୁଛି। ପିଇସା ଆସିବେ, ଆଉ ଆସି ବି ଯାଇଛନ୍ତି ପିଇସା ଆଉ ତାଙ୍କର ଜଣେ ଭିଣେଇ, ଆଉ ସେମାନଙ୍କୁ ଦେଇଛି ଛୋଲେ ତରକାରୀ, ଦହିବରା, ଇଡ଼ଲି। ସେମାନେ ସବୁ ମିଠା ସେମାନେ ସବୁ ଖାଉଛନ୍ତି, ଖାଇକି ଯିବେ। ଆଉ ସୁନଟ ମାନେ ଘରକୁ ପଠେଇବି ମାଆଙ୍କ ପାଇଁ। ତ ମା, ନାନୀ ସବୁ ସେଠି ଅଛନ୍ତି, ବାପା, ସେମାନଙ୍କ ପାଇଁ ପୁଣି ପଠେଇବି। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ବାଜିଲାଣି 10ଟା, ଆଉ ସକାଳ ପାଖରୁ ଆଉ ଟାଇମ୍ ପାଉନଥିଲି, କାହିଁକିନା ବହୁତ ବିଜି। ଆଜି ହେଉଛି ହଜବେଣ୍ଡଙ୍କର ବାର୍ଥଡେ, ତ ସେଥିପାଇଁ ସବୁ ସକାଳଠୁ ବ୍ୟସ୍ତ। ଆଉ ଘର ପାଖରେ ସେଠି ଗାଁରେ ନା ନାନୀ ପିଇସା ସବୁ ରହିଛନ୍ତି, ତ ସେମାନଙ୍କ ନାଗି ନା ଟିକେ ଖାଇବା ପଠେଇଲି କରିକି। ପିଇସା ଆସିଥିଲେ, ନେଇକି ଗଲେ, ଖାଇ ଖୁଇକି ପିଇସା ନେଇକି ଗଲେ। ଆଉ ଆଜି କ'ଣ ବନେଇଛି ଚାଲନ୍ତୁ ଦେଖିବା। ଆଜି ସକାଳୁ ଇଡ଼ଲି ବନେଇ ସାରିଛି, ଆଉ ଏଟା ହେଉଛି ଛୋଲେ ତରକାରୀ, ଦହିବରା, ମିଠା ଭୋଗ ଦେଇଥିଲି, ଷ୍ଟିମ୍ ଭୋଗ ଦେଇଥିଲି ଠାକୁରଙ୍କୁ। ତ ଏଟା ଝିଅର ବାଢ଼ି ନେଇଛି। ତାପରେ ଏଟା ହେଉଛି ବିନା ପିଆଜ ରସୁଣର ଆଳୁ ତରକାରୀ। ମା ବହୁତ କହେ ନା, ମା ମାନେ ଶାଶୁ ବହୁତ ଭଲ ପାଆନ୍ତି, ମାନେ ବିନା ପିଆଜ ରସୁଣର ଆଳୁ ତରକାରୀ ମୁଁ ଯେଟା ବନାଏ। ତ ଘରକୁ ପଠେଇଲି, ସେଇଥିପାଇଁ ଦହିବଡ଼ା, ଆଳୁଦମ, ଏଇଟା ବିନା ପିଆଜର କରିଛି। ଆଉ ଏଟା ପିଆଜ ପକେଇକି କଲି, କାହିଁକିନା ପିଇସା ଆସିକି ସବୁ ପହଞ୍ଚିଲେ। ନେ ମା ମାନେ ଖା। ଆଉ ଝିଅ ବସିଯାଇଛି, ପୁଅ କାଲି ଆସିକି ପହଞ୍ଚି ଯାଇଛି। ବାବୁ, ଜୟ ଜଗନ୍ନାଥ। ଆଉ ପୁଅ ଆସିକି କାଲି ତା ପାପାର ଜନ୍ମଦିନ ନା କାଲି, ଆମେ କେହି ଜାଣିନେ। 12:30 ରାତିର ଟ୍ରେନରୁ ଓହ୍ଲେଇଛି, ଏଇଠି ପାଖରେ ନା ଷ୍ଟେସନ, ତ ଆସିକି 12:45ରେ ପହଞ୍ଚିଲା। ଯାହା ହଉ ରୁଟି ତରକାରୀ ସବୁ ଥିଲା, ଆଉ ପୁଣି ରାତିରେ ଖାଇଲା। ଆଉ ଅଛି ଅଛି, ଆଉ ଖାଇଲା। ତାପରେ ସକାଳେ ହଜବେଣ୍ଡ ଖାଇକି ବାହାରି ଗଲେଣି। ଆଉ ସେତେବେଳେ ଏତେ ବ୍ୟସ୍ତ, ପିଇସା ଆସିଥିଲେ, ପିଇସା ବି ପୁଣି ଖାଇଲେ। ଆଉ ଜଣେ ପିଇସାଙ୍କର ତାଙ୍କ ଭିଣେଇ ସାଙ୍ଗରେ ଆସିଥିଲେ। ତ ମୁଁ ଏତେ ବ୍ୟସ୍ତ ଯେ ଆଉ ଭିଡ଼ିଓ କରିବା ପାଇଁ ପୁରା ଭୁଲି ଯାଇଛି। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ ନିହାତି ସେୟାର କରିବି। ଆଉ ପ୍ଲିଜ୍ ସମସ୍ତେ ଏମିତି ସପୋର୍ଟ କରୁଥିବେ, ଭଲ ପାଇବା ଦେଉଥିବେ। ତ ଚାଲନ୍ତୁ, ମୁଁ ଏଠି ବାଢ଼ି ଦେଉଛି, ଝିଅ ପୁଅ ଖାଉଛନ୍ତି, ମୁଁ ବସିଛି ଦେଖୁଛି। ଏବେ ରଖୁଛି, ତାପରେ କ'ଣ ସବୁ ହବ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ମାଛ ପାଇଁ ନା ପୋସ୍ତ ନେବ। ତାପରେ ଏଇଠି ଦେଖନ୍ତୁ ଟମାଟୋ, ମାନେ ଏଇଟା ଦେଶୀ ଟମାଟୋ ମୁଁ ନେଇଛି, ଯେଉଟାକି ଖଟା ଅଛି। ଲଙ୍କା ଦୁଇଟି, ଆଉ ଏଗୁଡ଼ାକ ସବୁ ବାଟିଦେବା। ମାନେ ପୋସ୍ତ ସାଙ୍ଗରେ କାହିଁକି ମୁଁ ବାଟୁଛି ନା, ଖାଲି ପୋସ୍ତ ଏତିକି ବାଟି ହେବନି, ଲାଗିବନି, ତ ସେଇଥିପାଇଁ। ଆଉ ରସୁଣ ତା ସାଙ୍ଗରେ 4-5 କୋଷା ରସୁଣ, ଏତିକିକି ଆମେ ଏବେ ପୁରା ପ୍ଲେନ୍ କରିକି ବାଟିଦେବା। ତ ଏଇଠି ସାଙ୍ଗମାନେ ସନ୍ତୁଳା ପକାଇ ନେଇଛି।
ଏଇଟା ହେଉଛି ସୁଜୁନା ନାଡ଼ି ବା ଛୁଇଁ, ବାଲେଶ୍ୱର ପଟେ ନା ନାଡ଼ି କହନ୍ତି। ଆଉ ଏଇଠି ଦେଖନ୍ତୁ, ବାଟଣ ବାଟି ନେଇଛି, ଟମାଟୋ କାଜେ ପୋସ୍ତ ନା ବାଟି ନେଇଛି। ମାମା, ଟିକେ ଆସ ତ, ଜୁସ୍ଟା ଟିକେ ବାଟିଦେନା। ଏଇଠି ଦେଖନ୍ତୁ, ମୁଁ ଜୁସ୍ ପାଇଁ ନେଇଛି, ତା ହାତ ପୁରା ଲାଲ, ଅରେଞ୍ଜ, ଧନିଆ ପତ୍ର, ପୋଦିନା ପତ୍ର, ଆମଲା, ଗାଜର, ବିଟ୍ ଏଗୁଡ଼ାକ ସବୁ ନେଇଛି। ତାକୁ ଟିକେ ବାଟି, ତାକୁ ଜୁସ୍ କରିଦେ। ଖାଲି ଅଳ୍ପ ପାଣି ଦେବୁ, ଢାଳି ଦେ, ଏକାଥରେ ସବୁ ଢାଳି ଦେ ଦେଇକି ଦେ। ପଡ଼ିଗଲା। ତ ସାଙ୍ଗମାନେ, ଏଇଟା ମୋର ଜୁସ୍ ଆଉ ପିଇଦେବି, ତାପରେ ତରକାରୀ ଏକା ବସେଇଛି। ଝିଅ ବି ପିଉଛୁ ଜୁସ୍, ତା ମୁହଁ ଦେଖଉନି ମୁଁ, ମୁହଁରେ ବେସନ ହଳଦୀ ଲଗେଇଛି। ତ ଏଇଠି ସାଙ୍ଗମାନେ, ମୁଁ ଗୋଟେ କଢ଼େଇ ବସେଇ ନେଇଛି, ସୋରିଷ ତେଲ ଦେଇଦେବା, ମାଛ ତାପରେ ଦେଇଦେବା। ଏଠି ସନ୍ତୁଳା ରେଡ଼ି ହେଇଗଲା। ଦେଖିଲେ, ସବୁ ପରିବା ପକେଇକି ସନ୍ତୁଳା। ସବୁଦିନ ମୋର ଗୋଟେ ତରକାରୀରେ ନିହାତି ଥାଏ, ସନ୍ତୁଳା ହଉ, ଘାଣ୍ଟ ହଉ, ଶାଗ ଘାଣ୍ଟ ହଉ, ପରିବା ପଡ଼ିକି। ମାଛ ଭଜା ସରିଯାଇଛି। ଏଠି ଦୁଇଟି କଞ୍ଚା ଲଙ୍କା ମଝିରୁ କଟ୍ କରିକି ନେଇଛି, ଭୁର୍ସୁଙ୍ଗା ପତ୍ର, ଫୁଟଣ ଆଉ ଟିକେ ହେଙ୍ଗୁ ନେଇଛି। ତ ଏଇଠି ତେଲ ଆଉ ଦେବାନି, ସେଇ ମାଛ ଭାଜିଲି ଯେ ତେଲ ଥିଲା ତାହାରି ଦେହରେ ଦେଇଦେବା। ତାପରେ ପିଆଜ,
ଏଠି ପିଆଜକୁ ଟିକେ ଆମେ ଭାଜିବା, ବେଶୀ କଡ଼ା କରିକି ଭାଜିବାନି, କାହିଁକିନା ପିଆଜକୁ ଅଳ୍ପ ସମୟ ଭାଜିବା, ତାର ଗୋଟେ ମିଠା ଫ୍ଲେଭର୍ ଆସିଥାଏ। ତାପରେ ପିଆଜ ହେଇଗଲା ପରେ ନା, ଏଠି ମୁଁ ଗୋଟେ ବଡ଼ ବଡ଼ ସାଇଜ୍ର ଟମାଟୋ ଦେଇଛି। ଛୋଟ ଛୋଟ ଟମାଟୋ ବାଟିଥିଲି ଆଉ ତେଣୁ ଖଟା ପାଇଁ ଆଉ ଗୋଟେ ବଡ଼ ଟମାଟୋ ଦେଇଛି। ଆଉ ଟିକେ ଟମାଟୋ ସିଝିଯିବା ପାଇଁ ଲୁଣ ଆଉ ହଳଦୀ ଦେଇଦେଇଛି। ତାପରେ ତାକୁ ଆମେ 5 ମିନିଟ୍ ଟିକେ କଭର୍ କରିକି ରଖିଦେବା, ସିଝିଯିବ। ସିଝିଗଲା ପରେ ଟମାଟୋ, ତା ସାଙ୍ଗରେ ମୁଁ 8-10 କଷା ରସୁଣକୁ ଏଇଠି ଛେଚିକି ଦେଇଦେଇଛି। ତ ରସୁଣ ମଷ୍ଟ ଦେବେ ଆଉ ଟିକେ କ୍ୱାଣ୍ଟିଟି ଅଧିକା ଦେବେ, କାହିଁକିନା ଖଟା ମାଛରେ ନା ରସୁଣର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ରସୁଣକୁ ବି ଆମେ 4-5 ମିନିଟ୍ ଟିକେ ଭାଜି ନେବା। ଆଉ ଭାଜି ନେଇ ସାରିଲା ପରେ ମୁଁ ଯେ ବାଟିକି ରଖିଥିଲି ପୋସ୍ତ, ଟମାଟୋ, ରସୁଣ, କଞ୍ଚା ଲଙ୍କା, ସେସବୁକୁ ଦେଇଦେବା।
ଉପରେ ଟିକେ 2 ଚାମଚ, ଏତେ ଛୋଟ ଚାମଚ ଦେଖନ୍ତୁ, 2 ଚାମଚ କଞ୍ଚା ସୋରିଷ ତେଲ ଦେଇଦେବା।
ତାପରେ
ତାପରେ ତାକୁ ଟିକେ ସମୟ ପାଇଁ ଆମେ କଭର୍ କରିଦେବା ଟମାଟୋକୁ ସିଝିବା ପାଇଁ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଲାଷ୍ଟକୁ ଗ୍ୟାସ୍ ଅଫ୍ କରିକି ଆମେ ଲେମ୍ବୁର ରସ ଦେଇଦେବା।
ତ ସାଙ୍ଗମାନେ, ଏବେ ସବୁ କାମ ସରିଲା, ମୁଁ ଆଉ ଟିକେ ମାନେ ଫ୍ରେଶ୍ ହେଇକି ଆସିଲି। ପୁରା ଏକବାର ପିଠି ନା ଭାଙ୍ଗି ପଡ଼ିଲାଣି ମୋର, ଏତେ କାମ। ଆଉ ଲଞ୍ଚ ବି ରେଡ଼ି ହେଇଗଲାଣି, ଏବେ ଲଞ୍ଚ ବାଢ଼ିବି। ଆଉ ହଜବେଣ୍ଡ ବି ଆସିଗଲେଣି, ବାଢ଼ିବି। ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇଛି।
କାକୁଡ଼ି ପିଆଜର ସାଲାଡ଼, ମୁଁ ଆଉ ଦହି ଦେଇନି କାହିଁକିନା ମାଛ ଖଟା ହେଇଛି। ଏଠି ଦେଖନ୍ତୁ ମାଛ କେତେ ସୁନ୍ଦର ତା କଲର୍ ଆସିଛି। ସାଙ୍ଗମାନେ, ଏଠି ମୁଁ ଲଞ୍ଚ ହଜବେଣ୍ଡଙ୍କର ବାଢ଼ି ନେଇଛି, ଭାତ, ମାଛ ପୋସ୍ତ ଦେଇକି, ଟମାଟୋ ଲେମ୍ବୁ ରସ ଦେଇକି ଖଟା, ସାଲାଡ଼ ଆଉ ତା ସାଙ୍ଗରେ ସବୁ ପରିବାର ଗୋଟେ ସନ୍ତୁଳା। ତ ମାଛ ରେସିପିଟା ଯେ ବତେଇଲି ନା, ନିହାତି ଘରେ ବନେଇବେ। ବନେଇ ସାରିଲା ପରେ ମୋତେ କମେଣ୍ଟରେ ଲେଖିବେ କେମିତି ଲାଗିଲା। ତ ଏଇଠି ସାଙ୍ଗମାନେ, ଛେନାକୁ ମୁଁ ଦଳି ନେଇଛି ଭଲ କି। ଦଳି ନେଇ ସାରିଲା ପରେ ଏଇଟା ଗୁଡ଼ ପାଉଡ଼ର ଦେଇକି ବନା ହେଇଛି ଛେନାପୋଡ଼। ତ ଛେନାପୋଡ଼ ରେଡ଼ି ହେଇଗଲାଣି, ମାନେ ଘଣ୍ଟେ 15-20 ମିନିଟ୍ ଲାଗିଲା। ମୁଁ ଭାବୁଛି ଆଉ ଟିକେ 15 ମିନିଟ୍ ଯଦି ରହିଥାନ୍ତା ନା, ତ କଲର୍ ବହୁତ ବଢ଼ିଆ ଆସିଥାନ୍ତା। କିନ୍ତୁ ମୋ ପାଖରେ ଆଉ ଟାଇମ୍ ନଥିଲା, କାହିଁକିନା ନାନୀ ପିଇସା ସବୁ ରେଡ଼ି ହେଇସାରିଲେଣି, ବାହାରି ଯିବେ। ତାଙ୍କର ଆଜି ନାନୀଙ୍କ ଦେଢ଼ଶୁରଙ୍କର ବର୍ଷିକିଆ।
ତେଣୁ ମୁଁ ସେମିତି କଲର୍ ଯାହା ବି ହେଇଥିଲା ନା କାଢ଼ି ଦେଇଛି ଛେନାପୋଡ଼। ଆଉ ଏତେ ଜୁସି, ଏତେ ଟେଷ୍ଟି ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଟେଷ୍ଟ। ଆଉ ତ ଏଇଠି ବାପା ବି ଆସିଯାଇଥିଲେ, ଆଉ ନାନୀ, ପିଇସା, ପିଲାମାନେ ସବୁ ଅଛନ୍ତି। ହଜବେଣ୍ଡ ଏଠି ଛେନାପୋଡ଼କୁ କାଟିଲେ, ମୁଁ ଆଉ କେକ୍ ବନେଇ ନଥିଲି। ତ ଛେନାପୋଡ଼ ବହୁତ ଟେଷ୍ଟି ହେଇଥିଲା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ଆଉ ତ ନିହାତି ମାନେ ଜନ୍ମଦିନ ମାନଙ୍କରେ ଏମିତିକା ଆମ ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ ହିଁ କରନ୍ତୁ। ମୋତେ କେକ୍ ବି ଏତେ ଜାଣିଛନ୍ତି, ଯେମିତିକା ମୁଁ କୁହେ, ମୋତେ ଭଲ ବି ଏତେ ଲାଗେନି। ତ ଏଇଠି ସମସ୍ତେ କାଟିଲେ। କାଟି ସାରିଲା ପରେ ନାନୀ ପିଇସାକ ସବୁ ଯାଇଥିଲେ ମାନେ ବର୍ଷିକିଆକୁ, ତାଙ୍କର ଭୋଜି ଥିଲା ଯେ ରାତିରେ। ଆଉ ମୋତେ ଡାକୁଥିଲେ, କିନ୍ତୁ ଦେହ ମୋର ଏତେ ଖରାପ ହେଇଯାଇଥିଲା ଯେ ମୁଁ ଯାଇପାରିଲିନି। ତ ଏଇଠି ସମସ୍ତେ ଖାଇଲେ। ଆଉ ନାନୀ ନା, ଆମର ପିଇସି ଶାଶୁ ଯେ, ସିଏ ମିଠା ବିଲକୁଲ ବି ଖାଆନ୍ତିନି, ସିଏ ଖାଲି ଟିକେ ଭାଙ୍ଗିକି ଖାଇଲେ। ଆଉ ସବୁଠୁ ଖାଇବା ପ୍ରିୟ ହେଉଛନ୍ତି ଆମ ବାପା, ସେ ବହୁତ ଭଲ ପାଆନ୍ତି। ଆଉ ଛେନାପୋଡ଼ ବହୁତ ବହୁତ ଟେଷ୍ଟି ହେଇଥିଲା। ତ ଆର ରେସିପି ବି ମୁଁ ନେକ୍ସଟ ଟାଇମ୍ ସେୟାର କରିବି। ଯଦି ଏବେ ସେୟାର କରିଥାନ୍ତି ନା, ତ ବହୁତ ଲମ୍ବା ହେଇଯାଇଥାନ୍ତା। ଆଉ ଏଠି ମାନେ ଫ୍ୟାନ୍ ଏକା ଘୁରୁଥିଲା ନା, ଏତେ ସାଉଣ୍ଡ ହେଉଥିଲା ଯେ ମୁଁ ମାନେ ପଛର ସେ ସାଉଣ୍ଡ ସବୁ କାଟି ଦେଇଛି। ତ ମୁଁ କହିଲି ପଛରେ ଭଏସ୍ ଓଭର୍ ଦେଇଦେବି। ତ ହଜବେଣ୍ଡଙ୍କର ଏ ସାର୍ଟଟା ମୁଁ ନୂଆ ଆଣିଥିଲି। ଆଉ ତ ଚାଲନ୍ତୁ, ଏମିତିକା କିଛି ରହିଲା ବାର୍ଥଡ଼େ ସେଲିବ୍ରେସନ୍। ଆଉ ସବୁବେଳେ ଜୀବନଟା ମୋର ବ୍ୟସ୍ତ ବହୁଳ, ତ ତା ଭିତରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ସବୁକିଛି ସେୟାର କରୁଛି। ତ ପ୍ଲିଜ୍ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।